ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କର ଦୈନିକ ରାଶିଫଳ ବିଷୟରେ ଜାଣିବା। ଯେଉଁ ରାଶିଫଳ ଗ୍ରହମାନଙ୍କର ସାଧାରଣ ଗଣନା, ଯାହା ଜ୍ୟୋତିଷ ଶାସ୍ତ୍ରରେ ଯାହାକୁ ଗ୍ରହମାନଙ୍କ ଗୋଚର ନାମରେ ଜଣାଯାଇଥାଏ। ଏହା ମୁଖ୍ୟତଃ ଚନ୍ଦ୍ରଦେବଙ୍କର ଗୋଚର ଉପରେ ଆଧାରିତ ଅଟେ। ଆପଣ ଜାଣିଛନ୍ତି ଯେ ରାଶିଚକ୍ରରେ 12ଟି ରାଶି ଅଛି। ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶି କ'ଣ ସବୁ ଦର୍ଶାଉଛି, ଆଜି ଆପଣଙ୍କ ଭାଗ୍ୟ କ'ଣ କହିବ, ଆସନ୍ତୁ ଜାଣିବା। ଆଗକୁ ଭିଡ଼ିଓଟି ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ହେଉଛି 17 ମଇ ଶନିବାର। ଏବେ ଆସନ୍ତୁ ଜାଣି ରଖିବା ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆପଣ ଆପଣଙ୍କର କୌଣସି ବନ୍ଧୁଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତିତ ହୋଇପାରନ୍ତି, ଯାହାଙ୍କ ପାଇଁ ଆପଣ କିଛି ଟଙ୍କା ବ୍ୟବସ୍ଥା ମଧ୍ୟ କରିପାରିବେ। ଯଦି ଆପଣଙ୍କର କୌଣସି ସମ୍ପତ୍ତି ସମ୍ବନ୍ଧୀୟ ବିବାଦ ଚିରଦିନ ଅଛି, ତେବେ ଏହାର ସମାଧାନ ପାଇଁ ସମୟ ଲାଗିବ। ପ୍ରେମ ଜୀବନ ବିତାଉଥିବା ମେଷରାଶିର ଲୋକଙ୍କ ସମ୍ପର୍କରେ ଏକ ନୂତନ ମୋଡ଼ ଆସିବ। ଏବେ ଆସନ୍ତୁ ଜାଣି ରଖିବା ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ବୃଷ ରାଶି ପାଇଁ ପ୍ରଗତିଶୀଳ ଦିନ ହେବ। ଏକା ସମୟରେ ଅନେକ କାମ କରିବାକୁ ପଡୁଥିବାରୁ ଆପଣଙ୍କର ଚିନ୍ତା ବଢ଼ିପାରେ। ବ୍ୟବସାୟ କରୁଥିବା ଲୋକମାନେ ତିକ୍ତତାକୁ ମିଠା କରିବାରେ କଳା ଶିଖି ଲୋକଙ୍କଠାରୁ ସହଜରେ କାମ କରାଇ ପାରିବେ। ପାରିବାରିକ ସମ୍ପର୍କରେ ଚାଲିଥିବା ବିବାଦ ବିଷୟରେ ଆପଣ ବରିଷ୍ଠ ସଦସ୍ୟଙ୍କ ସହ କଥା ହୋଇପାରିବେ। ଏବେ ଆସନ୍ତୁ ଜାଣି ରଖିବା ମିଥୁନ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମିଥୁନ ରାଶି ପାଇଁ ଏକ ମିଶ୍ରିତ ଦିନ ହେବ। ଯେଉଁ ଛାତ୍ରମାନେ ବିଦେଶ ଯାଇ ଶିକ୍ଷା ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କର ଇଚ୍ଛା ପୂରଣ ହୋଇପାରିବ। ଯଦି କର୍ମକ୍ଷେତ୍ରରେ ଆପଣଙ୍କୁ କୌଣସି କାମ ନ୍ୟସ୍ତ କରାଯାଏ, ତେବେ ଆପଣଙ୍କୁ ତାହା ସମୟ ମଧ୍ୟରେ ସମାପ୍ତ କରିବାକୁ ପଡ଼ିବ। ଦଳଗତ କାର୍ଯ୍ୟ ମାଧ୍ୟମରେ କାମ କରି ଆପଣ ଲୋକମାନଙ୍କୁ ଖୁସି ରଖିବାରେ ସଫଳ ହେବେ। କାହା ସହିତ ଆପଣଙ୍କ ଚିନ୍ତାଧାରା ବାଣ୍ଟନ୍ତୁ ନାହିଁ, ନଚେତ୍ ସେମାନେ ଏହାର ଫାଇଦା ନେଇପାରନ୍ତି। ଏବେ ଆସନ୍ତୁ ଜାଣି ରଖିବା କର୍କଟ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। କର୍କଟ ରାଶି ପାଇଁ ଏକ ନିରାଶାଜନକ ଦିନ ହେବ। ଯଦି ତୁମେ କୌଣସି କାମ ଆରମ୍ଭ କର, ତେବେ ନିରାଶ ହେବ। ଯଦି ଆପଣ ନିବେଶ କରିବାକୁ ଚାହୁଁଛନ୍ତି, ତେବେ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବା ପରେ ହିଁ କରନ୍ତୁ। ଆପଣ ଆପଣଙ୍କ ଜୀବନସାଥୀଙ୍କ ପାଇଁ କିଛି ନୂତନ କାମ ଯୋଜନା କରିପାରିବେ। ପରିବାରରେ କିଛି ପୂଜା ଆୟୋଜନ ହେତୁ ପରିବାର ସଦସ୍ୟଙ୍କର ନିରନ୍ତର ଯିବା ଆସିବା ହେବ। ଏବେ ଆସନ୍ତୁ ଜାଣି ରଖିବା ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସିଂହ ରାଶି ପାଇଁ ଏକ ଇଚ୍ଛିତ ଲାଭର ଦିନ ହେବ। ବ୍ୟବସାୟ କରୁଥିବା ଲୋକମାନେ ସେମାନଙ୍କ ଯୋଜନାରୁ ଭଲ ଟଙ୍କା ରୋଜଗାର କରିବେ। ଆପଣ ଅଧ୍ୟୟନ ଏବଂ ଆଧ୍ୟାତ୍ମିକ ପ୍ରତି ମଧ୍ୟ ପୂର୍ଣ୍ଣ ଆଗ୍ରହ ଦେଖାଇବେ। ଆପଣଙ୍କୁ ଆଜି ପର୍ଯ୍ୟନ୍ତ ଆପଣଙ୍କର କିଛି କାମ ସ୍ଥଗିତ ରଖିବାରୁ ବଞ୍ଚିବାକୁ ପଡ଼ିବ, ନଚେତ୍ ସମସ୍ୟା ହୋଇପାରେ। କାହାକୁ ଅନ୍ଧ ଭାବରେ ବିଶ୍ୱାସ କର ନାହିଁ। ଯଦି ତୁମେ କାହାଠାରୁ ଟଙ୍କା ଧାର ନେଇଥିଲ, ତେବେ ଆଜି ତୁମେ ସେହି ଟଙ୍କା ପରିଶୋଧ କରିବାରେ ବହୁତ ସଫଳ ହେବ। ଏବେ ଆସନ୍ତୁ ଜାଣି ରଖିବା କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ମିଶ୍ରିତ ଦିନ ହେବ। ଯଦି ଚାକିରି କରୁଥିବା ଲୋକମାନେ କିଛି ଅଂଶକାଳୀନ କାମ କରିବାକୁ ଯୋଜନା କରୁଛନ୍ତି, ତେବେ ଆଜି ସେମାନଙ୍କର ଇଚ୍ଛା ପୂରଣ ହେବ। ଆପଣଙ୍କ କର୍ମକ୍ଷେତ୍ରରେ ବରିଷ୍ଠ ଅଧିକାରୀଙ୍କ ଠାରୁ ଆପଣଙ୍କୁ ପୂର୍ଣ୍ଣ ସମର୍ଥନ ଏବଂ ଲାଭ ମିଳିବ। ଆଜି ଆପଣଙ୍କୁ ଆପଣଙ୍କ ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସତର୍କ ରହିବାକୁ ପଡ଼ିବ, ନଚେତ ଆପଣଙ୍କର କୌଣସି ପୁରୁଣା ରୋଗ ପୁନର୍ବାର ଦେଖାଦେଇପାରେ। ଡାକ୍ତରୀ ପରାମର୍ଶ ନେବାକୁ ନିଶ୍ଚିତ ହୁଅନ୍ତୁ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ତୁଳା ରାଶି ପାଇଁ ଆତ୍ମବିଶ୍ୱାସ ବୃଦ୍ଧି କରିବ। ଯଦି ଛାତ୍ରଛାତ୍ରୀମାନେ କୌଣସି ପରୀକ୍ଷା ପାଇଁ ପ୍ରସ୍ତୁତି କରୁଛନ୍ତି, ତେବେ ସେମାନଙ୍କୁ ଏଥିରେ କଠିନ ପରିଶ୍ରମ କରିବାକୁ ପଡ଼ିବ, ତେବେ ହିଁ ସେମାନେ ସଫଳତା ପାଇପାରିବେ। ଆପଣଙ୍କର ଆତ୍ମସମ୍ମାନ ବୃଦ୍ଧି ପାଇବା ସହିତ ଆପଣ ସମସ୍ତ କାର୍ଯ୍ୟରେ ବିନା ଦ୍ୱିଧାରେ ଆଗକୁ ବଢ଼ିବେ। ତୁମର ଶ୍ୱଶୁର ଘର ଲୋକଙ୍କ ପାଖକୁ ଟଙ୍କା ଋଣ ଦେବା ପୂର୍ବରୁ ସେମାନଙ୍କ ସହିତ ଏ ବିଷୟରେ ଆଲୋଚନା କରିବାକୁ ନିଶ୍ଚିତ ହୁଅ। ଆପଣଙ୍କୁ ଆପଣଙ୍କ ଜୀବନସାଥୀଙ୍କ ସହିତ କିଛି ବିଷୟରେ ଆଲୋଚନା କରିବାକୁ ପଡ଼ିବ, ନଚେତ ଆପଣଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୋଇପାରେ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ପାଇଁ ଏକ ମହାନ ଦିନ ହେବ। ଭଲ କାମ କରି ତୁମେ ଏକ ବଡ଼ ପଦବୀ ହାସଲ କରିପାରିବ। ଅବିବାହିତ ଲୋକଙ୍କ ପାଇଁ ଭଲ ବିବାହ ପ୍ରସ୍ତାବ ଆସିପାରେ। ତୁମର ମନରେ ଚାଲିଥିବା ସମସ୍ୟା ବିଷୟରେ ତୁମକୁ ତୁମର ପରିବାର ସଦସ୍ୟଙ୍କ ସହିତ ଖୋଲାଖୋଲି କଥା ହେବାକୁ ପଡ଼ିବ। ଯଦି ତୁମେ ତୁମର ପିଲାମାନଙ୍କୁ କିଛି ଦାୟିତ୍ୱ ଦିଅ, ତେବେ ସେମାନେ ତାହା ପାଳନ କରିବେ। ଏବେ ଆସନ୍ତୁ ଜାଣି ରଖିବା ଧନୁରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ଆପଣଙ୍କ ପାଇଁ ଏକ ସାଧାରଣ ଦିନ ହେବ। ଯଦି ଆପଣ ଆପଣଙ୍କ ପିଲାର କ୍ୟାରିୟର ବିଷୟରେ ଚିନ୍ତିତ, ତେବେ ଆପଣଙ୍କୁ ଆପଣଙ୍କ କର୍ମକ୍ଷେତ୍ରରେ ପଦୋନ୍ନତି କିମ୍ବା ଦରମା ବୃଦ୍ଧି ଭଳି କିଛି ଭଲ ଖବର ମିଳିପାରେ, ଯାହା ଆପଣଙ୍କୁ ଖୁସି କରିବ। ଆପଣଙ୍କର କୌଣସି କଥାକୁ ନେଇ ଆପଣଙ୍କ ଜୀବନସାଥୀଙ୍କ ସହିତ ମତଭେଦ ହୋଇପାରେ, ଯାହା କାରଣରୁ ଆପଣ ଟିକେ ଚିନ୍ତିତ ହେବେ।
ଏବେ ଆସନ୍ତୁ ଜାଣି ରଖିବା ମକର ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ପ୍ରେମ ଜୀବନ ବିତାଉଥିବା ଲୋକଙ୍କୁ ଆଜି ତାଙ୍କ ସାଥୀଙ୍କ ସହ କଥାବାର୍ତ୍ତା କରିବା ସମୟରେ ସତର୍କ ରହିବାକୁ ପଡ଼ିବ ଏବଂ ସେମାନେ କହୁଥିବା କୌଣସି ଭୁଲ କଥାରେ ସହମତି ହେବାକୁ ପଡ଼ିବ ନାହିଁ, ନଚେତ୍ ପରେ ସମସ୍ୟା ହୋଇପାରେ। ଯଦି ଆପଣ ପୂର୍ବରୁ କର୍ମକ୍ଷେତ୍ରରେ କୌଣସି ଭୁଲ କରିଛନ୍ତି, ତେବେ ଆପଣଙ୍କୁ ଏଥିରୁ ଶିକ୍ଷା ନେବାକୁ ପଡ଼ିବ। ଯେଉଁମାନେ ଚାକିରି ବଦଳାଇବାକୁ ଚିନ୍ତା କରୁଛନ୍ତି, ସେମାନଙ୍କୁ ଅନ୍ୟ କୌଣସି ପ୍ରସ୍ତାବ ମିଳିପାରେ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶିରେ ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆର୍ଥିକ ଦୃଷ୍ଟିକୋଣରୁ କୁମ୍ଭ ରାଶି ପାଇଁ ଏହି ଦିନଟି ଭଲ ରହିବ। ଆପଣଙ୍କ ପିଲାମାନଙ୍କ ଠାରୁ କିଛି ଖୁସି ଖବର ଶୁଣିବାକୁ ମିଳିପାରେ। ପରିବାରର କୌଣସି ବରିଷ୍ଠ ସଦସ୍ୟଙ୍କ ଠାରୁ କୌଣସି କଥା ପାଇଁ ଜିଦ୍ କରନ୍ତୁ ନାହିଁ, ନଚେତ୍ ସେ ଆପଣଙ୍କ ଉପରେ ରାଗିପାରନ୍ତି। ବ୍ୟବସାୟ କରୁଥିବା ଲୋକଙ୍କୁ କିଛି ଭଲ ସୁଯୋଗ ମିଳିବ, ଯାହାକୁ ଅନୁସରଣ କରି ସେମାନେ ଭଲ ଟଙ୍କା ରୋଜଗାର କରିବାରେ ସଫଳ ହେବେ। ଏବେ ଆସନ୍ତୁ ଜାଣିବା ମୀନ ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଆଜିର ଦିନ କିପରି ରହିବ। ଆଜି ମୀନ ରାଶି ପାଇଁ ଏକ ସମସ୍ୟାପୂର୍ଣ୍ଣ ଦିନ ହେବ। ପରିବାରର ସଦସ୍ୟମାନଙ୍କ ମଧ୍ୟରେ କୌଣସି ପ୍ରସଙ୍ଗରେ ଝଗଡ଼ା ହୋଇପାରେ, ଯେଉଁଥିରେ ଆପଣଙ୍କୁ ଉଭୟ ପକ୍ଷଙ୍କ କଥା ଶୁଣିବା ପରେ ହିଁ ନିଷ୍ପତ୍ତି ନେବାକୁ ପଡ଼ିବ। ଆଜି ଚାପ ଯୋଗୁଁ ତୁମର ମନ ଅସ୍ଥିର ହେବ। ଯଦି ସମ୍ପତ୍ତି ସମ୍ବନ୍ଧୀୟ କୌଣସି ବିଷୟ ଆପଣଙ୍କୁ ଦୀର୍ଘ ସମୟ ଧରି ହଇରାଣ କରୁଥିଲା, ତେବେ ଏହାର ସମାଧାନ ହୋଇପାରେ। ତୁମେ ଦିନର କିଛି ସମୟ ତୁମ ପିତାମାତାଙ୍କ ସେବାରେ ମଧ୍ୟ ବିତାଇବ।